ହାଇ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଟିକେ ମୋ ବାଡ଼ି ପରିସରରେ ଯିମି। କେତେ ଦିନ ହେଲାଣି ଫୁଲ ଗଛ ମୁଁ ଯାଇନି। ତ ଦେଖିବା, ବାଡ଼ିରେ ଫୁଲ ଗଛ ଲଗେଇ ଦେଇକି ଯାଇଥିଲି, ଅଛି ଠିକ୍ ଅଛି କି ନାହିଁ। ତ ଦେଖିବା, ଚାଲନ୍ତୁ ମୋ ସହିତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ ମୋ ବାଡ଼ିକୁ ଯିବା। ଫୁଲ ଗଛ ଗୁଡ଼ାକ ଲଗେଇ ଦେଇକି ଯାଇଥିଲି, ତ ଅଛି କି ନାହିଁ, ଠିକ୍ ଅଛି, ଯାଇଥିଲି ନା ଯାଇନି, ତଥାପି ଏବେ ଯିବା, ଫୁଲ ଗଛ ଗୁଡ଼ାକ ଦେଖିବା। ଶୀତ ଦିନ ଆସିଲାଣି, ମାର୍ଗଶିର ମାସ ଆସିଲାଣି। ଫୁଲ ଗଛ ଗୁଡ଼ାକ ମୋ ମା କହିଥିଲେ ଲଗେଇବାକୁ। ତ ଦେଖିବା ଫୁଲ ଗଛ। ଏଇ ଦେଖନ୍ତୁ ମୋ ଅଶୋକ ଗଛ, ଅଶୋକ ଫୁଲ। ଯାଉଛି ବାଡ଼ି ଯିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଅଶୋକ ଫୁଲ ନିମ୍ବ ଗଛ ପାଖରେ ହେଇଛି। ମୁଁ ଫାଇନାଲି ବାଡ଼ି ଭିତରେ ପଶି ଯାଇଛି। ତ ଫୁଲ ଗଛ ଗୁଡ଼ାକ ଲଗେଇକି ଯାଇଥିଲି, ଅଧା ମରିଯାଇଛି। ଏଇ ଅଶୋକ ଫୁଲ, ଏଇଟା ଅଶୋକ ଫୁଲ, ଚିହ୍ନି ପାରୁଥିବେ ଆପଣମାନେ ଅଶୋକ ଫୁଲ ଗଛ। ଅଶୋକ ଫୁଲ ଦୁଇ ତିନିଟା ଧରିଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ନୂଆ ଗଛଟିଏ ଦେଖେଇବି। ସେ ଗଛର ନାଁ ମୋତେ କମେଣ୍ଟ ବକ୍ସରେ ସମସ୍ତେ ଲେଖିବେ। ଏଇଟା ଗୋଟେ ଗଛ, ଏଇ ଗଛର ନାଁ ମୋତେ କମେଣ୍ଟସ୍ ବକ୍ସରେ ଲେଖିବେ। ସମସ୍ତଙ୍କ ଉତ୍ତର ପାଇଲା ପରେ ମୁଁ ଆପଣମାନଙ୍କୁ କହିବି ଏଇଟା କେଉଁ ଗଛ। ଆଉ ଗୋଟେ ଫୁଲ ଦେଖେଇବି, ସେ ଫୁଲର ନାଁ ଆପଣମାନେ କହିବେ। ତ ଚାଲନ୍ତୁ ମୋ ସହିତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଫୁଲ ଗଛ। ଦେଖନ୍ତୁ, ଏଇଟା କି ଫୁଲ ଗଛ ଆଉ ଏ ଫୁଲର ନାଁ କ'ଣ, ଏଇଟା ମୋତେ ବି ଗୋଟେ କମେଣ୍ଟସ୍ ବକ୍ସରେ ଲେଖିକି ଲେଖିବେ। ଦେଖନ୍ତୁ, ଫୁଲଟା ଭଲସେ ଦେଖନ୍ତୁ, ଦେଖାଉଛି, ରହିଥାଉ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଫୁଲଟା। ଆପଣମାନେ ସମସ୍ତେ ମୋତେ କମେଣ୍ଟ ବକ୍ସରେ ଲେଖି ପଠେଇବେ ଏ ଫୁଲ ଗଛର ନାମ କ'ଣ। ଦେଖନ୍ତୁ ଭଲସେ ଫ୍ରେଣ୍ଡସ୍, ମୋତେ କମେଣ୍ଟ ବକ୍ସରେ ଲେଖି ପଠେଇବେ ଯେ ଏଇ ଫୁଲ ଗଛର ନାଁ କ'ଣ ଆଉ ସେଇ ଯେଉଁ ଗଛ ହେଇଛି ସେଇ ଗଛର ନାମ କ'ଣ। ତ ଆଉ ଗୋଟେ ଫୁଲ ଦେଖେଇବି, ସେଟା ମନ୍ଦାର ଫୁଲଟା ଲଗେଇକି ଯାଇଥିଲି, 3 ମାସ ହେଇଥିଲା ଯାଇଥିଲି। ତ ତାପରେ ଦେଖନ୍ତୁ ସେ ଫୁଲ ଗଛଟା ଦେଖାଉଛି, ଆପଣ ଜାଣିପାରିବେ ସେ ଫୁଲ ଗଛଟା କ'ଣ। ବହୁତ ଦିନ ପରେ ଫୁଲ ଗଛ ଗୁଡ଼ାକ ଦେଖିଲା ବେଳକୁ ନା ଖୁସି ଲାଗୁଛି। ଏଇଟା ଯେଉଁ ଅଁଳା ଗଛଟା ଲଗେଇକି ଯାଇଥିଲି, ଦେଖନ୍ତୁ ଅଁଳା ଗଛ, ଅଁଳା ଗଛଟା ଏଇଟା ଅଁଳା ଗଛ, ଅଁଳା ଗଛ, ଅଁଳା ଗଛ। ଦେଖନ୍ତୁ, ଆଉ ଗୋଟେ ଫୁଲ ଗଛ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫୁଲଟା ହେଉଛି ମନ୍ଦାର ଫୁଲ। ଏଇଟା ଆଣିକି ଲଗେଇଥିଲି, ଏଇ ଯିବା ଆଗରୁ ଲଗେଇଥିଲି। ଯାଉ କଣ୍ଡୁ ଟିକେ ଟିକେ ଫୁଟିଥିଲା। ଏଇ ଦେଖନ୍ତୁ, କଣ୍ଡୁ ଫୁଟିଛି, ଏଇ କଣ୍ଡୁ ଫୁଟିଛି। ତ ଆଶା ନଥିଲା ଫୁଲ ଗଛଟା ବଞ୍ଚିବ ବୋଲି, ତ ଯାହା ହଉ ବଞ୍ଚିକି ଫୁଲ ଫୁଟିଛି, ଆସିଲା ବେଳକୁ ଖୁସି ବି ଲାଗିଲା। ମୁଁ ଆଉ ଗୋଟେ ଗଙ୍ଗଶିଉଳି ଗଛଟା ଲଗେଇକି ଯାଇଥିଲି। ଦେଖନ୍ତୁ ଗଙ୍ଗଶିଉଳି ଗଛଟା, ଏ ଗଙ୍ଗଶିଉଳି ଗଛ, ଏ ଗଙ୍ଗଶିଉଳି ଗଛଟା ଲଗେଇକି ଯାଇଥିଲି। ଏଥିରେ ବି ଫୁଲ ଫୁଟିଛି। ଶୀତ ଦିନ ନା, ଫୁଟିବ ସବୁ ଫୁଲ ଗୁଡ଼ାକ। ତ ଆହା, ଏଇଟା ଗୋଟେ ଫୁଲଟା, ଏଇଟା ଦେଖିଥିବେ, ଆମର ଇମାମି ମନ୍ଦିର ପାଖରେ ହେଇଛି ଏଇ ଫୁଲ ଗୁଡ଼ା। ତ ଦେଖନ୍ତୁ, ଏଇ ଫୁଲଟା ମନ୍ଦାର ଫୁଲ ଭଳିଆ। ତ ଆଉ ଗୋଟେ ଫୁଲ ଗଛ ହେଇଛି, ଦେଖନ୍ତୁ, ଚାଲନ୍ତୁ। ବାଡ଼ିରେ ଲଗେଇକି ଯାଇଥିଲି ନା ଦୁଇ ତିନିଟା ଜାଗାରେ। ଏ ଦେଖନ୍ତୁ, ଦେଖାଯାଉଛି। ଯେଉଁ ଶିବଙ୍କ ପାଖରେ ଲାଗେ ଧୁତୁରା, କଳା ଧୁତୁରା, ଏଟା ଲାଲି ଧୁତୁରା ଫୁଲ। ଫ୍ରେଣ୍ଡସ୍, ଏଇଟା ହେଉଛି ଟଗର ଗଛ। ତ ଆପଣମାନଙ୍କୁ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଫୁଲଟା ଦେଖେଇବି, ଫୁଲ ଗଛଟା ଦେଖେଇବି। ତ ତା ନାଁ ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଲେଖିବେ, ଲେଖି ପଠେଇବେ। ତ ଦେଖିବା ଚାଲନ୍ତୁ, ସେଇଟା ପୋଖରୀ ପାଖରେ ବେଶୀ ତ ହୁଏ। ତ ଆମର ପୋଖରୀ ପାଖରେ ମୁଁ ଲଗେଇକି ଯାଇଥିଲି। ତ ଦେଖିବା ସେ ଫୁଲଟା ଅଛି, ହଁ ଅଛି। ତ ଦେଖିଦିଅନ୍ତୁ ସେ ଫୁଲଟା ଆପଣମାନଙ୍କୁ। ଏଇ ଦେଖନ୍ତୁ ଫୁଲ ଗଛଟା ପୋଖରୀ ପାଖରେ ସାମାନ୍ୟ ହୁଏ ଏଇ ଗଛ ଗୁଡ଼ାକ।
ଆପଣ ପାଖକୁ ନେଇକି ଦେଖାଉଛି। ତ ଦେଖାଉଛି ଆପଣଙ୍କ ପାଖକୁ ନେଇକି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫୁଲଟା ଧରିକି ପୋଖରୀ ପାଖରେ ବିଶେଷତଃ ହୁଏ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନଙ୍କ ପାଇଁ କଥା, ଏଇ ଫୁଲ ଗଛର ନାଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠେଇବେ। ସମସ୍ତେ କମେଣ୍ଟ ଦେବେ, ଏଇ ଫୁଲ ଗଛର ନାଁ କ'ଣ? ଏ ଫୁଲ ଗଛଟାକୁ ଭଲସେ ଦେଖନ୍ତୁ। ପୋଖରୀ ପାଖରେ ତ ବିଶେଷତଃ ହୁଏ, କଦଳୀ ଗଛ ଭଳିଆ ହୁଏ, ବଟ୍ ୟାର ଫୁଲଟା ଦେଖିବେ। ଦେଖନ୍ତୁ, ଫୁଲ କଣ୍ଡୁ ଗୁଡ଼ାକ ଦେଖନ୍ତୁ, ତାର ଭେଣ୍ଡି ସବୁ ବାହାରିଛି କଣ୍ଡୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବାଡ଼ି ଭିତରେ ବାଡ଼ି ବୁଲିଦେଲି। ଏବେ ଘରକୁ ଯିବା। ଘର ଏଇଠୁ 30 ମିଟର ଦୂର ଅଛି। ସେଟା ଅଲଗା ବାଡ଼ିଟା।
ଫ୍ରେଣ୍ଡସ୍, ଘରକୁ ଯାଉଛି ଏବେ ମୁଁ। ବହୁତ ଦିନ ହେଲାଣି ବାଡ଼ି ଭିତରକୁ ଯାଇନି। ଖୁସି ଲାଗିଲା ଟିକେ, ଫୁଲ ଗଛ ଗୁଡ଼ାକ ଦେଖିଦେଲା ପରେ ବହୁତ ଖୁସି ଲାଗିଲା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଫୁଲ ଗଛ ଦେଖିଲେ, ବାଡ଼ି ବି ଦେଖିଲେ, ଆଉ ମୋର ଧାନ ଚାଷ ହେଇଛି ତ ସେଇଗୁଡ଼ାକୁ ବି ଦେଖିଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ।